ଯାଜପୁର ଜିଲ୍ଲାରେ ଯେଉଁଭଳି ଆପଣ ଦେଖୁଥିବେ, ଡ଼ାଇରିଆ ଯେଉଁଭଳି ବଢ଼ି ଚାଲିଛି, ତା ପାଇଁ ଆମେ ଆଜି ଯାଜପୁର ରୋଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁ ଏବଂ ଆମ ପାଖରେ ଅଛନ୍ତି ଶିଶୁ ବିଶେଷଜ୍ଞ ବରିଷ୍ଠ ଡ଼କ୍ଟର ଗୌତମ ସାହୁ। ତ ଆସନ୍ତୁ ଆମେ ଆଜି ବୁଝିବା କିଭଳି ରହିଛି ଶିଶୁଙ୍କ ଉପରେ ଯତ୍ନବାନ କେମିତି ଅଛି କିମ୍ବା କ'ଣ ରହିବେ ଶିଶୁମାନେ ଘରେ କେମିତି ସୁସ୍ଥ ରହିବେ, ଆସନ୍ତୁ ଆମେ ବୁଝିବା। ସାର୍, ଆପଣଙ୍କୁ ସ୍ୱରାଜ୍ୟ ଖବରକୁ ସ୍ୱାଗତ।
ଧନ୍ୟବାଦ।
ସାର୍, କେମିତି ଯେଉଁ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ହଉ, ସାରା ରାଜ୍ୟରେ ଯେମିତି ସ୍ଥିତି ଡାଇରିଆର ଅଛି, କ'ଣ କହିବେ ସାର୍, କେମିତି ଶିଶୁମାନେ ଯତ୍ନବାନ ହେବେ?
ବର୍ତ୍ତମାନ ଯେଉଁ ଡାଇରିଆ ଚାଲିଛି, ସେଥିରେ ସମସ୍ତେ ଛୋଟ ପିଲା, ବଡ଼ ଲୋକ ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। ଯାହା ଜଣାପଡ଼ିଛି, ବର୍ତ୍ତମାନ ଯେଉଁ ଡାଇରିଆ ଚାଲିଛି, ଜେନେରାଲି ପାନୀୟ ଜଳ, ଖାଦ୍ୟ ସଂକ୍ରମଣରୁ ହେଉଛି। ତ ସେଥିପାଇଁ ଛୋଟ ପିଲା, ବଡ଼ ପିଲା ସମସ୍ତେ ଆଫେକ୍ଟେଡ଼ ହେଉଛନ୍ତି। କିନ୍ତୁ ଜେନେରାଲ ମୁଁ ବିଶେଷ କରି ଶିଶୁମାନଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ଶିଶୁମାନଙ୍କର ଯଦି ଡାଇରିଆ ହେଉଛି, ସେଇଟା ବହୁତ ସିଭିୟର ରୂପ ଗ୍ରହଣ କରୁଛି। ସେମାନଙ୍କର ଜଳୀୟ ଅଂଶ ପୁରା କମିଯାଉଛି। ତ ସାଙ୍ଗେ ସାଙ୍ଗେ ଯଦି ଡାଇରିଆ ଆପଣ ଦେଖୁଛନ୍ତି, ପତଳା ଝାଡ଼ା ହେଉଛି, ନର୍ମାଲଠାରୁ ଅଧିକା ହେଉଛି, ଆପଣ ତୁରନ୍ତ ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ। ତାଙ୍କ ପରାମର୍ଶ ଅନୁସାରେ ଚିକିତ୍ସା ଗ୍ରହଣ କରନ୍ତୁ। ଯଦି ବି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ଯିବା ଡେରି ହେଉଛି, ଆପଣ ଘରେ ଥିବା ORS ତୁରନ୍ତ ଦିଅନ୍ତୁ। ନିଜର ଆଶାକର୍ମୀଙ୍କ, ନିକଟସ୍ଥ ଆଶାକର୍ମୀଙ୍କ ପାଖକୁ ଯାଇ ORS ଆଉ ଜିଙ୍କ୍ ଟ୍ୟାବଲେଟ୍ ଆଣନ୍ତୁ। ଯେତେ ଥର ଝାଡ଼ା ହେଉଛି, ORS ଦେଇ ଚାଲନ୍ତୁ। ତାପରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏଥିପାଇଁ ଆପଣ ସବୁବେଳେ ପାଇଁ ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ଯେତେବେଳେ ପିଲାକୁ ଆମେ ଖାଦ୍ୟ ଦେବା କି ପାନୀୟ ଦେବା, ସବୁବେଳେ ହାତକୁ ପରିଷ୍କାର କରିକିନା ଆମେ ତାଙ୍କୁ ଦେବା। ଯେଉଁ ପାତ୍ରରେ ଖାଦ୍ୟ ଦେବା, ସେଟାକୁ ଭଲସେ ପରିଷ୍କାର ଥିବା ଦରକାର। ତାକୁ ଗରମ ପାଣି ଫୁଟେଇକି ସେଟା ଦେବା। ଯେମିତି ପିଲା ସିଭିୟର ଡିହାଇଡ୍ରେସନ୍ ନଯିବ, ସେଥିପାଇଁ କେତେଟା ଡେଞ୍ଜର ବା ବିପଦ ସଂକୁଳ ଚିହ୍ନ ଆମକୁ ମନେ ରଖିବାକୁ ପଡ଼ିବ। ଯଥା ଆଖି କୋରଡ଼ ଭିତରକୁ ପଶିଯିବା, କାନ୍ଦିଲେ ଆଖିରୁ ଲୁହ ନ ବାହାରିବା, ଯଦି ଚର୍ମଟାକୁ ଟାଣିବା ବହୁତ ସ୍ଲୋଲି ସେ ନିଜ ଜାଗାକୁ ଫେରିବ। ତ ଏଇଗୁଡ଼ା ସବୁ କେତେଟା ଜିନିଷ ଯେଉଁଟାକି ବିପଦ ସଂକୁଳର ସୂଚନା ଦିଏ। ଏ ପରିସ୍ଥିତି ହେବାକୁ ଜମା ନ ଦିଅନ୍ତୁ ପିଲାକୁ। ଡାଇରିଆ ହେଲା କ୍ଷଣି ପିଲାକୁ ଆମେ ORS ପିଆନ୍ତୁ, ଜିଙ୍କ୍ ସିରପ୍ ଦିଅନ୍ତୁ, ଡାକ୍ତରଙ୍କ ସହିତ ପରାମର୍ଶ କରାନ୍ତୁ। ତାଙ୍କୁ ସବୁବେଳେ ପାଇଁ ଫ୍ରେଶ୍ ଖାଦ୍ୟ ଦିଅନ୍ତୁ। ଯେଉଁଟା ବାସି ଖାଦ୍ୟ, ଷ୍ଟୋରେଜ୍ ହେଇଥାଏ ଫ୍ରିଜ୍ରେ ଖାଦ୍ୟ, ସେଗୁଡ଼ା ଦିଅନ୍ତୁ ନାହିଁ। ତ ଶିଶୁଙ୍କ ସହିତ ବଡ଼ମାନେ ବି ଏଇଭଳିଆ ବି ଫଲୋ କରିବା ଦରକାର। ORS ପିଇବା ଦରକାର, ଡାକ୍ତରଙ୍କ ପରାମର୍ଶ ନେବା ଦରକାର।
ସାର୍, ବର୍ତ୍ତମାନ ମେଡ଼ିକାଲରେ ଅଛି ଶିଶୁ ଚିକିତ୍ସା ଚାଲିଛି କି?
ହଁ, ଶିଶୁ ଚାଲିଛି। ବର୍ତ୍ତମାନ ବି ଭଲ ହେଇକିନା ଗଲେଣି ଶିଶୁମାନେ। ଯଦି ଆମେ ORS ଦେଇ ଚାଲିଛୁ, ଯଦି ନିହାତି ଜଳୀୟ ଅଂଶ କମୁଛି, ଯେଉଁମାନେ ସିଭିୟର ଡିହାଇଡ୍ରେସନ୍, ସେମାନଙ୍କୁ ଆମେ ଆଡ଼ମିସନ୍ କରୁଛୁ, ସାଲାଇନ୍ ଦେଉଛୁ, ତା ସହିତ ORS ଆଉ ଜିଙ୍କ୍ ଦେଉଛୁ। ତ ଅଛନ୍ତି ବର୍ତ୍ତମାନ ଶିଶୁ ବି ଭଲ ହେଇକିନା ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଚିକିତ୍ସା ରହିଲେ, ଆପଣ ORS ଦେଲେ ପିଲା ସୁସ୍ଥ ହେଇ ରହିବେ, କିଛି ଅସୁବିଧା ହେବ ନାହିଁ।
ଯାହା ଶୁଣୁଥିଲେ, ବର୍ତ୍ତମାନ ଆମେ ଶିଶୁ ବିଶେଷଜ୍ଞ ଯେ ଡକ୍ଟର ଅଛନ୍ତି ଗୌତମ ସାହୁ, ଯାହା କହୁଥିଲେ ଘରେ ରହିଲେ ବି ମଧ୍ୟ ଉତ୍ତମ ପରିବେଶ ସଫା ରଖନ୍ତୁ ଏବଂ ମାଆ ମାନେ ଯତ୍ନବାନ ହୋଇକି ଯେଉଁ ଫ୍ରିଜ୍ ହଉ, ବାସି ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ଯାହା ବି ଦେବେ ଗରମ କରି ସାଙ୍ଗେ ସାଙ୍ଗେ ଦିଅନ୍ତୁ ଏବଂ ORS use କରନ୍ତୁ। ବ୍ୟାସନଗର ପଦ୍ମଲୋଚନ ନାୟକ, ସ୍ୱରାଜ୍ୟ ଖବର।